ଆକାଶ ଛୁଆଁ ପରିବା ଦର। ମାର୍କେଟକୁ ଗଲେ କୌଣସି ପରିବାରେ ହାତ ମାରି ହେଉନି, ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା। ବାକି ପରିବା କଥା ଛାଡ଼ନ୍ତୁ, ରାତି ପାଇଲେ ଦରକାର ପଡ଼ୁଥିବା ଆଳୁ ପିଆଜର ରେଟ୍ ବି ବଢ଼ିଛି। ସପ୍ତାହେ ଆଗରୁ କେଜି 20 ଟଙ୍କା ଥିବା ପିଆଜର ଦାମ ଏବେ 35 ଟଙ୍କା। ସେପରି ଆଳୁ ଦର ମଧ୍ୟ 35 ଟଙ୍କା ରହିଛି। ଅଧିକାଂଶ ସ୍ଥାନରେ ଟମାଟୋ 60 ଟଙ୍କା, ପୋଟଳ 80, ବାଇଗଣ 50, ଭେଣ୍ଡି 60 ଓ ବିନ୍ସ 100 ଟଙ୍କା ରହିଛି। ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଥିବା କୁହାଯାଉଥିବା ବେଳେ ବ୍ୟବସାୟୀଙ୍କ ଅନୁମାନ ଆହୁରି ମାସେ ଯାଏ ଦର ଏପରି ଉଚ୍ଚା ରହିବ। ବାଲେଶ୍ୱରରେ ଆଳୁ କିଲୋ 35 ଟଙ୍କା ଥିବା ବେଳେ ପିଆଜ କିଲୋ 30 ଟଙ୍କା ରହିଥିବା ସୂଚନା ମିଳିଛି। ତ ରାଉରକେଲାରେ ବର୍ତ୍ତମାନ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ରାଉରକେଲାରେ ବର୍ତ୍ତମାନ ପରିବାର ଦର କେମିତି ରହୁଛି ଏବଂ ଏହାକୁ ନେଇ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ? ଯଦି ବଢୁଛି ତାହେଲେ କାହିଁକି ଏଭଳି ଭାବରେ ପରିବା ଦର ହୁ ହୁ ହୋଇ ବଢୁଛି?
ଦେଖନ୍ତୁ ସୁପ୍ରିୟା, ଆମେ ଟିକେ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବା। ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ଯେ ରାଉରକେଲା ସହରରେ ଆଳୁ ପିଆଜ ଠାରୁ ଆରମ୍ଭ କରି ପନିପରିବା ରେଟ୍ କେତେ ରହିଛି, ତେବେ ସୂଚନା ଦେବା ପାଇଁ ଚାହିଁବି ଆଳୁ ରେଟ୍ ଏବେ 34 ଟଙ୍କାରେ ବିକ୍ରି ହେଉଛି ଏବଂ ଆଉ ଗୋଟେ ଯେଉଁ ଆଳୁ ରହିଲା 35 ଟଙ୍କାରେ ବିକ୍ରି କରାଯାଉଛି। ତେବେ ସିଧାସଳଖରେ କହିବାକୁ ଗଲେ ଆଳୁ 35 ଟଙ୍କା, ପିଆଜ 35 ଟଙ୍କାରେ ବିକ୍ରି କରାଯାଉଛି, ଯେଉଁଟା ଗୋଟିଏ ସପ୍ତାହ ତଳେ ପ୍ରାୟ 20ରୁ 25 ଟଙ୍କା ଭିତରେ ଥିଲା, କିନ୍ତୁ ସପ୍ତାହକ ମଧ୍ୟରେ ଆଳୁ ଏବଂ ପିଆଜ 35 ଟଙ୍କା ପହଞ୍ଚିଛି। ଅନ୍ୟ ପ୍ରକାର ଆପଣ ଯେଉଁ ବି ପନିପରିବା କଥା କୁହନ୍ତୁ, ଟମାଟର କେଜି 70 ଟଙ୍କାରେ ପହଞ୍ଚିଛି। ଆପଣଙ୍କର କାକୁଡ଼ି କଥା ଯଦି କହିବେ, କାକୁଡ଼ି 40, ଆପଣଙ୍କର ଯେଉଁ ବାଇଗଣ 40 ଏବଂ ଯାହା ବି ପନିପରିବା ରହିଲା, ପୋଟଳ କଥା ଯଦି କହିବେ, ଭଲ ପୋଟଳ ଯେଉଁଟା ରହୁଛି ସେଟା 70 ଟଙ୍କା କେଜି, ଜହ୍ନି କଥା ଯଦି କହିବେ 40ରୁ 50 ଟଙ୍କା, କଲରା ମଧ୍ୟ 40ରୁ 50 ଟଙ୍କା, ବନ୍ଧାକୋବି, ଫୁଲକୋବି, ଯାହା ଯାହା ବି ଆପଣ ପନିପରିବା ରହିଲା ସବୁ ପନିପରିବାର ରେଟ୍ ଏବେ ଆକାଶ ଛୁଆଁ ହେଇଛି। ପ୍ରଥମେ ତ କରୋନା ମହାମାରୀର ଯେଉଁ ବାହାନା ଦେଖାଗଲା ବା କରୋନା ମହାମାରୀ ଯେଉଁ ଗରିବ ଲୋକମାନେ ଯେଉଁମାନେ ରହିଲେ, ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଆଦିବାସୀ ଏରିଆ, ପଛୁଆ ଜିଲ୍ଲା, ତେଣୁକରି ପ୍ରଥମେ କରୋନା ମହାମାରୀ ଅଣ୍ଟା ଭାଙ୍ଗିଦେଲା ଏବଂ ପୁଣି ପନିପରିବା ରେଟ୍ ମଧ୍ୟ ବଢ଼ିଥିବେ। ପ୍ରତିକ୍ରିୟା ଟିକେ ନେବା ଆଜ୍ଞା, ଯେଉଁ ରେଟ୍ ଯେଉଁ ବଢ଼ିଛି ଏବେ କାହିଁକି ରେଟ୍ ବଢ଼ିଛି, କ'ଣ ଭାବୁଛନ୍ତି,
ମାଲ ନାହିଁ, ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି, ସେଥିପାଇଁ ରେଟ୍ ଅଧିକା କିଣା ହେଉଛି ଆଉ ବିକା ହେଉଛି, ଆଉ କ'ଣ
କେବେ ସୁଦ୍ଧା କମିବ ବୋଲି ଆମେ ଆଶା କରିବା?
ସେମିତି କିଛି କହିହେବନି।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ପୂଜା ଯେ ଏବେ ଯେହେତୁ ବର୍ଷା ପାଇଁ ଚାଷ ନଷ୍ଟ ହୋଇଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁ ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ, ଦେଶର ବିଭିନ୍ନ ରାଜ୍ୟରେ ଯାଇଥିଲେ, ସେମାନେ ଏବେ ପୁଣି ଥରେ ଫେରିବାକୁ ବସିଲେଣି। କିନ୍ତୁ ଏବେ ଯେଉଁ ଚାଷ ଯେହେତୁ ପ୍ରଭାବିତ ହୋଇଛି ବର୍ଷା ପାଇଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଯେମିତି ଆପଣଙ୍କୁ ମନେ ଥିବ ସୁପ୍ରିୟା ଏବଂ ପୂଜା, ଯେ ଆମ ନୂଆଗାଁ ଅଞ୍ଚଳରେ ମଧ୍ୟ ବହୁତ ଭଲ ଭଲ ପନିପରିବା ଚାଷ ହୁଏ, କିନ୍ତୁ ସେଠି ମଧ୍ୟ ଏଥର ଯେଉଁ ବର୍ଷା ଯେଉଁ ମାଡ଼ କଲା, ବର୍ଷା ଯୋଗୁଁ ଫସଲ ନଷ୍ଟ ହେଇଛି ଏବଂ ପନିପରିବା ରେଟ୍ ବହୁତ ମାତ୍ରାରେ ବଢ଼ିଛି ଏବଂ ଯେଉଁଟାକି ଗୋଟେ ସାଧାରଣ ଲୋକ ଯିଏକି ତେଲ ଲୁଣ ସଂସାର ଯେଉଁ କରିକି ଚଳୁଥିଲେ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଟିକେ ଶୁଣିବେ ମ୍ୟାଡ଼ାମ୍, ଏ ଯେଉଁ ରେଟ୍ ଯେଉଁ ଏବେ ବହୁତ ଜୋର ବଢ଼ିଛି, ବାଧୁଛି ନା ନାହିଁ ଆପଣମାନଙ୍କୁ?
ବହୁତ ବାଧୁଛି, ବହୁତ ବାଧୁଛି। ଏତେ ମାନେ ମହଙ୍ଗା ହେଇଯାଇଛି କି ଆମେ ସବୁ ଆଡ଼ଜଷ୍ଟ କରିବା ପାଇଁ ବହୁତ ସମ୍ମିଳିତ ହେଇପାରୁନୁ। ଆଉ ବହୁତ ରେଟ୍ କି ସେମିତି ଚାଲୁଛି, ଆଉ ଟିକେ କମେଇଦେଲେ।
ଯେଉଁ ଜିନିଷ ବି ଦେଖିବେ 40 ଟଙ୍କାରୁ କିଛି କମ୍ ନାହିଁ,
କମ୍ ନାହାନ୍ତି, 40-50ରୁ କମ୍ ନାହିଁ।
ସେ ଆଳୁ ପିଆଜ ବି 40 ପହଞ୍ଚିଲାଣି।
ହଁ, ପହଞ୍ଚିଗଲାଣି। ସେଇଥିପାଇଁ ବହୁତ ଆମମାନଙ୍କୁ ବହୁତ ଅସୁବିଧାର ଭୋଗ କରିବାକୁ ପଡ଼ୁଛି।
ଆଜ୍ଞା, ଏ ଯେଉଁ ଯେତେବେଳେ କିଣାକିଣି କରୁଛନ୍ତି କ'ଣ ପାଏ 250 କିଣୁଛନ୍ତି, କେମିତି କିଣୁଛନ୍ତି କିଣାକିଣି ପରେ?
ସେ ପ୍ରାୟ।
ନାଇଁ, ସେଇ ଅଧ କିଲୋ ପାଏ ଏମିତିଆ କିଣୁଛୁ, ଆଉ କ'ଣ କରିବୁ? ଏତେ ରେଟ୍ରେ ଆଉ ତ ଖାଇବାକୁ ପଡ଼ୁନି ନା, ଆଉ କ'ଣ କରିବୁ?
ସୁପ୍ରିୟା, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ କିଣାକିଣି କରିବା ପାଇଁ ଆସୁଛନ୍ତି, ଯେଉଁମାନେ ଖାଉଟି, ଯେଉଁମାନେ ଘର ଚଳାନ୍ତି, ଯେଉଁ ମହିଳାମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏବେ ବହୁତ କଷ୍ଟ ହେଇଛି। ପ୍ରଥମେ କରୋନା, ଏବେ ପୁଣି ବର୍ଷା, ତାପରେ ଯେଉଁ ପନିପରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ଆଳୁ ପିଆଜ ଠାରୁ ଆରମ୍ଭ କରି ଯେତେ ବି ଜିନିଷ ରହିଲା ସବୁ ଜିନିଷର ହୁ ହୁ ହୋଇ ରେଟ୍ ବଢ଼ିଛି। କେବଳ ଯେ ଆଳୁ ପିଆଜ ପନିପରିବା ଏ ନୁହଁ, ଘରୋଇ ଜିନିଷପତ୍ର ବି ଯାହା ରହିଲା ତାର ମଧ୍ୟ ରେଟ୍ ବଢ଼ିଛି, ଯାହାର ପ୍ରଭାବ ସିଧାସଳଖ ଭାବରେ।
ଅନ୍ୟପଟେ ବର୍ଷା ଯୋଗୁଁ ଏଭଳି ଭାବରେ ରେଟ୍ ବଢ଼ିଥିବା ବ୍ୟବସାୟୀ କହୁଛନ୍ତି, କିନ୍ତୁ ଆଳୁ ପିଆଜ ଯାହା ବାହାରୁ ଉତ୍ପାଦନ ଆମଦାନୀ ହେଉଛି ସେଗୁଡ଼ିକର ମଧ୍ୟ ଦର ବଢ଼ୁଛି। ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଆଗକୁ ମାସେ ଏଇଭଳି ଦର ରହିବ ବୋଲି ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ପବନ ତିୱାରୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ସୁପ୍ରିୟା, ଭୁବନେଶ୍ୱରର ୟୁନିଟ୍ 4 ମାର୍କେଟରେ ବର୍ତ୍ତମାନ ସ୍ଥିତି କ'ଣ, ପରିବା ଦର କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠି ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ରାଉରକେଲାରୁ ଯାହା ଆମେ ଚିତ୍ର ଦେଖୁଥିଲୁ, ପରିବା ଦର ଆକାଶ ଛୁଆଁ, ଆଳୁ ପିଆଜ ଦର ମଧ୍ୟ ଉପରେ ରହୁଛି। ବଡ଼ କଥା ହେଉଛି ଯେ ପରିବା ନହେଲେ ଚଳିଯିବ, କିନ୍ତୁ ଆଳୁ ପିଆଜ ତ ଦରକାର। ଖାସ କରି ଶ୍ରମିକ ଶ୍ରେଣୀ ଗରିବର ପଖାଳ କଂସା ପାଇଁ ଆଳୁ ପିଆଜ ନିହାତି ଦରକାର। କିନ୍ତୁ ଯେତେବେଳେ ଦର ଏତେ ଉପରେ ରହିଛି, କେମିତି ଚଳୁଛନ୍ତି ଖାସ କରି ଖାଉଟି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ବ୍ୟବସାୟୀ କ'ଣ କହୁଛନ୍ତି, କେବେ ସ୍ୱାଭାବିକ ହେବ ଦରଦାମ?
ନିହାତି ଭାବେ ପୂଜା, ଦେଖନ୍ତୁ, ଯାହାକି ଆପଣ କହୁଥିଲେ ଯେହେତୁ ଆଳୁ ପିଆଜଟି ନିହାତି ଦରକାର, ତେଣୁ ଆମେ ଯଦି ଆଳୁ ପିଆଜର କଥା କହିବା ତେବେ 4 ଦିନ ଭିତରେ ଆଳୁ ପିଆଜ 5 ଟଙ୍କା ବଢ଼ିଛି, ଯେଉଁଟାକି ବର୍ତ୍ତମାନ ଖାଉଟି ଏବଂ ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି, କାରଣ ସାଜିଛି ତାଙ୍କ ମୁଣ୍ଡବିନ୍ଧାର। ତେବେ କେବଳ ଆଳୁ ପିଆଜ ହିଁ 4 ଦିନରେ 5 ଟଙ୍କା ବଢ଼ିଛି। ଏବଂ ଆମେ ବର୍ତ୍ତମାନ ରହିଛୁ ରାଜଧାନୀର ଯେଉଁ ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟରେ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବେପାର କମିଛି, ଗ୍ରାହକଙ୍କ ଗହଳି କମିଛି, ଅର୍ଥାତ୍ କେଉଁଠି ନା କେଉଁଠି ଏ ଯେଉଁ ରେଟ୍ ବଢ଼ିଛି, ଯଦି ଦେଖିବେ 20 ଦିନ ହେବ ଏଇ ରେଟ୍ ବଢ଼ିଛି ଏବଂ ଏହାପରେ ଗହଳି କମିଛି, ସାଧାରଣ ବେପାର ମଧ୍ୟ କମିଛି। ତେବେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଳୁ ପିଆଜର ବର୍ତ୍ତମାନ ରେଟ୍ କ'ଣ ଅଛି ଆଉ କ'ଣ ପାଇଁ ବଢ଼ିଛି?
ଆଳୁ ପିଆଜ ଦର ରେଟ୍, ପିଆଜ 35 ଟଙ୍କା ବିକ୍ରି ହେଉଛି ଆଉ ଆଳୁ 35 ଟଙ୍କା ବିକ୍ରି ହେଉଛି। ଉଞ୍ଚା ଗଭର୍ଣ୍ଣମେଣ୍ଟ ଯେଉଁ ଆଳୁ ପିଆଜ କମ୍ ଆମଦାନୀ ଯୋଗୁଁ ରେଟ୍ ଟିକେ ଉଞ୍ଚା ରହୁଛି।
ଆଜ୍ଞା, କ'ଣ ପାଇଁ ଏ ରେଟ୍ ବଢ଼ୁଛି ଆଜ୍ଞା? କ'ଣ ପାଇଁ ଏ ରେଟ୍ ବଢ଼ୁଛି ଆଜ୍ଞା?
ଆମଦାନୀ ନେଇକି କମ୍ ହେଉଛି, ସିଆଡ଼ୁ ଆମଦାନୀ ପିଆଜ ମହାରାଷ୍ଟ୍ର ନୂଆ ପିଆଜ ବାହାରୁନି, ନୂଆ ପିଆଜ କମ୍ ଆସିବାରୁ ପୁରୁଣା ପିଆଜ ଆମଦାନୀ କମ୍ ହେଉଛି, ସେଇଥିପାଇଁ ରେଟ୍ ଉଞ୍ଚା ହେଉଛି।
ଏ ଯେଉଁ ରେଟ୍ କେତେ ଦିନରେ କେତେ ଟଙ୍କା ବଢ଼ିଛି ଆଉ ଆଗକୁ ମଧ୍ୟ ବଢ଼ିବ ବୋଲି ଆଶଙ୍କା କରୁଛନ୍ତି?
ଆଗରୁ ବଢ଼ିବ ବୋଲି ଆଶା, ନୂଆ ପିଆଜ ସଫିସିଏଣ୍ଟ ନ ବାହାରିଲା ପର୍ଯ୍ୟନ୍ତ ରେଟ୍ ବଢ଼ିବ ବୋଲି ଆଶଙ୍କା ଲାଗୁଛି।
ଆଜ୍ଞା, ତେବେ ଯାହା କହୁଥିଲେ ଯେ ଆଳୁ ପିଆଜର ଆମଦାନୀ ଯେହେତୁ କମିଛି, ତେଣୁ ଯଦି କହିବା 4 ଦିନ ମଧ୍ୟରେ ରେଟ୍ ମଧ୍ୟ ବଢ଼ୁଛି ଏବଂ ଆହୁରି ମଧ୍ୟ ଆଗକୁ ବଢ଼ିବ। ଏବଂ ଯାହାକି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଆଳୁ ମିଶନ ଫେଲ୍ ହେବା ପରେ ଯେ ପୁରାପୁରି ୱେଷ୍ଟବେଙ୍ଗଲ ଉପରେ ଓଡ଼ିଶା ବର୍ତ୍ତମାନ ନିର୍ଭର କରୁଛି ଏବଂ ଯେହେତୁ ସେଥିରେ ମଧ୍ୟ ଆଳୁ ଯେଉଁ ଆମଦାନୀଟା କମିଛି, ସେଥିପାଇଁ ଆଳୁ ପିଆଜର ମଧ୍ୟ ରେଟ୍ ବଢ଼ିଛି। ଏବଂ ଆଳୁ ପିଆଜ କଥା ଯଦି ଛାଡ଼ିଦେବା ଯେ ମାର୍କେଟରେ ଏବେ ଯେଉଁ ଯେଉଁ ପରିବା ରହିଛି ସେ ପରିବାର ଦର 60 ଟଙ୍କାର ଉପରେ ରହିଛି, ଯେଉଁଥିପାଇଁ ଗ୍ରାହକ ସେଥିରେ ହାତ ମାରିବା ପୂର୍ବରୁ ମଧ୍ୟ ଭାବୁଛନ୍ତି। ଏଠି ମଧ୍ୟ କିଛି ଗୃହିଣୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଆଗରୁ ଯେମିତି ପରିବା ନେଉଥିଲେ, ରେଟ୍ ବଢ଼ିବା ପରେ ସେତିକି ପରିବା ନେଉଛନ୍ତି ନା କିଛି କମିଛି ଆପଣ?
ନା, କିଛି କମ୍। କିଲୋ ଜାଗାରେ ଅଧ କିଲୋ 250 ନେଉଛୁ। ରେଟ୍ ତ ଏତେ, 80 ଟଙ୍କା, 70 ଟଙ୍କା, କ'ଣ ଖାଇବୁ ଆଉ? କେମିତି ନେବୁ? ଆଜି ପଇସାକୁ ଦେଖିକି ଲକଡାଉନ୍ ସବୁ ତ ବନ୍ଦ, ଘରେ ବସିଛନ୍ତି ସବୁ।
ଆଜ୍ଞା,
ଆଉ ଅଧ କିଲୋ ଜାଗାରେ 250, କିଲୋ ଜାଗାରେ ଅଧ କିଲୋ, ଏମିତି ନେଉଛୁ ଆଉ।
କାହିଁକି ରେଟ୍ ବଢ଼ିଛି ଆଉ ରେଟ୍ ଉପରେ କିଛି ଲଗାମ ଲାଗିବା ଦରକାର, ସରକାର ଏଥିପାଇଁ କିଛି ଭାବିବା ଦରକାର କିଛି?
ଆଉ ସରକାର ଭାବିବା ଦରକାର ଯେ ଏତେ ଲକଡାଉନ୍, ଲୋକ ତ ଘରେ ବସିଛନ୍ତି, ଏତେ ପଇସା କେଉଁଠୁ ଆଣିବେ? ପୁଣି ତାଙ୍କଠୁ କିଣିକି ଏତେ ଟଙ୍କାରେ ପୁଣି ପରିବାର ଲୋକ ଯଦି 10 ଜଣ 8 ଜଣ ଯାହାର ମେମ୍ବର, ସେ ପୁଣି କେମିତି ଖାଇବେ କ'ଣ?
ଆଜ୍ଞା, ନିହାତି ଏବେ ଯାହା ଆପଣ ଶୁଣୁଥିଲେ ଯେ ଗ୍ରାହକ କହୁଛନ୍ତି ଯେହେତୁ ବର୍ତ୍ତମାନ ଲକଡାଉନ ପରର ସ୍ଥିତି ଏବଂ ଲୋକଙ୍କ ହାତରେ ବର୍ତ୍ତମାନ ପଇସା ମଧ୍ୟ କମ୍ ଅଛି, ତ ଏହାରି ଭିତରେ ଯେଉଁ ପରିବା ରହିଛି କିମ୍ବା ଆଳୁ ପିଆଜ କଥା କୁହନ୍ତୁ, ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ, ତା ବଢ଼ିବା ନିହାତି ଭାବେ ଚିନ୍ତାର ବିଷୟ ପାଲଟିଛି। ତେବେ ପରିବା ବ୍ୟବସାୟୀ ଜଣେ ଅଛନ୍ତି, ତାକୁ ମଧ୍ୟ ପଚାରିବା। ଆଜ୍ଞା, ପରିବା ଗୁଡ଼ିକର ଯଦି ରେଟ୍ କଥା କହିବା, କେଉଁ କେଉଁ ପରିବାର ରେଟ୍ କେତେ ଅଛି, କ'ଣ ପାଇଁ ରେଟ୍ ଗୁଡ଼ିକ ବଢ଼ିଛି?
ଆଜ୍ଞା, ଯେଉଁ ବର୍ଷା, ଏ ଯେଉଁ ବନ୍ୟା ହେଲା, ଯେଉଁ ଆମ ଲୋକାଲରେ ପରିବା ସବୁ କ୍ଷତି ହେଇଗଲା ବନ୍ୟା ପାଣିରେ। ଯେହେତୁ ଆଉ ଲୋକାଲ କିଛି ମାଲ ନାହିଁ, ଆମେ ପଦାକୁ ନିର୍ଭର କଲେ। ପଦାକୁ ନିର୍ଭର କରିବା ହେତୁ ଯାହାକୁ ଦେଖିବେ ରେଟ୍, ଯାହାକୁ ଦେଖି ଗୋଟେ ଗରାଖ 1000 ଟଙ୍କା 500 ଟଙ୍କା ନେଇକି ଆଇଲେ ତାଙ୍କ ବ୍ୟାଗ୍ ପୁରୁନି। ଗୋଟେ ଯାହାକୁ ଦେଖିବେ ରେଟ୍। ଆଉ ଏଠି ଗୋଟେ ଆଳୁ ଗୋଟେ ଦେଖନ୍ତୁ, ପିଆଜ ଗୋଟେ ଦେଖନ୍ତୁ, ଆଳୁ କୋଲେଷ୍ଟ୍ରଲ୍ ବି ନାହିଁ, ପରିବା କଥା ଛାଡ଼। ହଁ, ଓଡ଼ିଶାରେ ପଦା ରାଜ୍ୟରୁ ପରିବା ଆଇଲେ ଓଡ଼ିଶାରେ ବିକ୍ରି ହେଉଛି, ନହେଲେ କିଲୋ ସବୁ 200 ହୁଅନ୍ତା। କିଲୋ 200 ସବୁ। ଓଡ଼ିଶା ଯେତିକି ପରିବା ହେଉଛି, ଚାଣା ଏଠି ବାଣା ହେଉଛି ପଦାରୁ, ସେଥିପାଇଁ ରେଟ୍ ସବୁ ରହୁଛି। ଲୋକାଲ ପରିବା କିଛି ନାହିଁ ଆଜ୍ଞା।
କେଉଁ କେଉଁ ପରିବା କେତେ ରେଟ୍ ବର୍ତ୍ତମାନ ଅଛି? ପରିବା ସବୁ କେଉଁ କେଉଁ ପରିବା କେତେ ରେଟ୍ ଅଛି?
ହଁ, ସବୁ ଅଛି। ଭଣ୍ଡା ଅଛି 20, ଗାଜର ଅଛି 30, ହଁ, କାଙ୍କଡ଼ ଅଛି 60, ପୋଟଳ ଅଛି 60, ବାଇଗଣ ଅଛି 50, 40, ଏମିତି ଟମାଟୋ ଗୋଟେ ଅଛି 60।
କାଙ୍କଡ଼, ପୋଟଳ, ବିଲାତି, ବାଇଗଣ।
ଏସବୁ ରେଟ୍ ସବୁ ରହୁଛି।
ନିହାତି ଭାବେ ପୂଜା, ଯେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଥିଲା ଯେ ସାଧାରଣତଃ ବିଲାତି, ବାଇଗଣ, ପୋଟଳ, କାଙ୍କଡ଼ ଯାହା ବି ଯେଉଁ ନର୍ମାଲ ପରିବା ରହିଛି, ଯାହାକୁ ଗୃହିଣୀମାନେ ଡେଲି କିଣନ୍ତି ଏବଂ ସେଗୁଡ଼ିକର ପରିବାର କଥା ଯଦି କହିବା ତେବେ 50-60 ଟଙ୍କା ରହିଛି, ଯାହାକି।
ନିହାତି କିଏ 40 ତ କିଏ 50, ଆଉ କେଉଁ ପରିବାର ଦର 60। ଏବଂ ବଡ଼ କଥା ହେଉଛି, ଯାହା ସାଧାରଣ ଲୋକଙ୍କର ଖାସ କରି ପ୍ରତିକ୍ରିୟା ଆସିଲା ଯେ କରୋନା ପାଇଁ କୋଉଠି ନା କୋଉଠି ଜୀବନ ଜୀବିକା ପ୍ରଭାବିତ ହୋଇଛି, ରୋଜଗାର ଛଡ଼େଇ ନେଇଛି କରୋନା, କିନ୍ତୁ ତା ଭିତରେ ପରିବାର ରେଟ୍ ଯଦି ଏତେ ହେବ ଆମେ ଖାଇବୁ କେମିତି, କ'ଣ ଖାଇବୁ? ସେଥିପାଇଁ କିଲେ ଜାଗାରେ ଅଧ କିଲେ ଏବଂ 250ରେ କାମ ଚଳାଇବାକୁ ପଡୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।